Powered by
OMFED କ୍ଷୀର, ଓଡ଼ିଶାର ଓମ୍ଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର।
Silk purity partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
100% tiles, Orient Bell Tiles, Jindal Steel Limited.
JSW, sustainable steel for a better every day.
କେନ୍ଦୁଝର ପର୍ବତ, ଝରଣା ଓ ଖଣିଜ ସମ୍ପଦର ଅଦ୍ଭୁତ ସଙ୍ଗମ। ମା ଘଟଗାଁ ତାରିଣୀଙ୍କର ଦିବ୍ୟ ଆଶୀର୍ବାଦର ପବିତ୍ର ପରିଚୟ। ଓଡ଼ିଶାର ଅପରିମିତ ଶକ୍ତି କେନ୍ଦୁଝର। ଏଠି ପ୍ରକୃତି ଗାଏ, ସଂସ୍କୃତି ଜୀବନ୍ତ ରୁହେ ଓ ଅଗ୍ରଗତି ପ୍ରତିଦିନ ନୂଆ ଅଧ୍ୟାୟ ଲେଖେ। ଏସବୁର ଆଧାରରେ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4। ମା ତାରିଣୀଙ୍କର ଆଶୀର୍ବାଦ ଓ କରୁଣାକୁ ଆଧାର କରି ଅର୍ଗସ୍ ନାରୀ ଶକ୍ତି Unlimited Season 4, powered by OMFED, Silk Purity Partner Silk Mark Organisation of India, associate sponsor MGM Minerals Limited, Mahanadi Coalfields Limited, LIC Housing Finance Limited, Orient Bell Tiles, Jindal Steel and JSW Steel Limited. ତେବେ ଦର୍ଶକ ବନ୍ଧୁ, ମା ତାରିଣୀଙ୍କ ଆଶୀର୍ବାଦ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ଆମର ସମ୍ମାନନୀୟ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆସି ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ କେନ୍ଦୁଝରର ସେ ଶକ୍ତି ଅଛନ୍ତି, ଯିଏକି ସମାଜକୁ ସୁଧାର କରିବା ପାଇଁ ଅହରହ ଭାବରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି ଏବଂ ଏକ ନୂଆ ପରିବର୍ତ୍ତନ ଆଣିପାରିଛନ୍ତି। ଆମ ସହିତ ଆଜି ମଞ୍ଚରେ ଅଛନ୍ତି ସେବତୀ ସିଂ। ମ୍ୟାଡ଼ାମ୍, ଯେତେବେଳେ ବି ଆପଣ ଫିଲ୍ଡକୁ ଯାଉଛନ୍ତି, ଅନେକ ଲୋକଙ୍କ ସହିତ ସମ୍ମୁଖୀନ ହେଉଛନ୍ତି, ସେତେବେଳେ କେଉଁଭଳି ଭଳି ଆପଣ ସମସ୍ୟାର ସାମ୍ନା କରୁଛନ୍ତି? କାହିଁକିନା ଅନେକ ସମୟରେ ଦେଖିବାକୁ ମିଳେ, ଲୋକଙ୍କୁ ବୁଝେଇବା, ସଚେତନ କରିବା, ମୁଖ୍ୟତଃ ଝିଅ ପିଲାମାନେ ହୁଅନ୍ତୁ କିମ୍ବା ମହିଳା, ସେମାନେ ଗୋଟେ ଆବଦ୍ଧ ଭିତରେ ରହିଥାନ୍ତି। ତାଙ୍କୁ ଘରକୁ ବାହାରକୁ ଆଣି ତାଙ୍କୁ ସଶକ୍ତ କରିବା ଗୋଟେ ଚ୍ୟାଲେଞ୍ଜ ହୋଇଥାଏ।
ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ଭାବୁଛି ସମସ୍ତେ ସମସ୍ତଙ୍କ ଜୀବନରେ ତାକୁ ଅନୁଭବ କରିଥିବେ। ଗୋଟେ ଝିଅ କାଲି ସେ ଗୋଟେ ଘରର ବୋହୂ ହେଉଛନ୍ତି ଆଉ କାଲି ସେ ଗୋଟେ ଶାଶୁ ବି ହେଉଛନ୍ତି। ତ ଏଇ ଯେଉଁ ପୁରା ଲାଇଫ୍ ସାଇକେଲ ଚାଲିଛି, ତା ଭିତରେ ସେ ଜନ୍ମ ପାଖରୁ ମା ଭ୍ରୂଣରେ ଥିଲାବେଳୁ ବିଭିନ୍ନ ଚ୍ୟାଲେଞ୍ଜ ଫେସ୍ କରୁଛି। ଯଥା ଆମର ପୁରୁଷ ପ୍ରାଧାନ୍ୟ ଦେଶରେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ, ଯେତେ ଏଜୁକେଟେଡ଼ ହେଲେ ବି କେଉଁଠି ନା କେଉଁଠି ଗୋଟେ ଚିନ୍ତାଧାରା ରହିଯାଉଛି ଯେ ଝିଅ ଯେମିତି ମୂଲ୍ୟହୀନ ଏ ସମାଜ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ୍ ହେଲାଣି, ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ସଚେତନ ଅଛନ୍ତି। ମଣିଷ ଆଗକୁ ଆଗକୁ ଯାଉଛି। ଆମେ ଏମିତି ବି କହିବାନି କି ଗୋଟେ ମହିଳା ସବୁଠି ଚ୍ୟାଲେଞ୍ଜ ଫେସ୍ କରୁଛି। ଆଉ ମହିଳା ଯଦି ଚ୍ୟାଲେଞ୍ଜ ଫେସ୍ କରୁଛି, ତା ଭିତରେ ଆମେ ମହିଳାମାନେ ହିଁ ବହୁତ କାଂଶରେ ଦାୟୀ ଅଛନ୍ତି। ଯଦି ଦେଖାଯାଏ କି ଆପଣ ଡୋମେଷ୍ଟିକ୍ ଭାଓଲେନ୍ସ କହନ୍ତୁ କି ଗୋଟେ ୱାର୍କ ପ୍ଲେସ୍ରେ ଗୋଟେ ମହିଳା ଯେଉଁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି, କିଏ ଭାଷାରେ ତାଙ୍କୁ ନିର୍ଯାତନା ଦେଉଛି, କିଏ ମାନସିକ ଭାବରେ ଦେଉଛି, କିଏ ଶାରୀରିକ ଭାବରେ ନିର୍ଯାତନା ଦେଉଛି, ତ ବିଭିନ୍ନ ପ୍ରକାରର ନିର୍ଯାତନା ଅଛି। ତା ଭିତରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି। ଯେତେବେଳେ ଗୋଟେ ଚ୍ୟାଲେଞ୍ଜ ଆସେ, ତାକୁ ଫେସ୍ କରିବାକୁ ମୁଁ ବହୁତ ଏନ୍ଜୟ କରେ। କାହିଁକି ଏନ୍ଜୟ କରେ? ଆମେ ଯଦି କାମଟାକୁ ଏନ୍ଜୟ ନ କରିବା, କାଲି ଆଗକୁ ବଢ଼ିପାରିବାନି। ମୋ ଆଗରେ ଯେଉଁ ମହିଳା ମାନେ ବସିଛନ୍ତି, ମୁଁ ନିହାତି ଭାବରେ କହିବି ଏଠି ସମସ୍ତେ ଜଣେ ଜଣେ ଶକ୍ତି। ଏଇ ଅର୍ଗସ ଶକ୍ତିରେ ଯେଉଁ ଆମେ ମଞ୍ଚରେ ତିନି ଜଣ ବସିଛୁ, ସେଇଟା ବି ନୁହଁ, ସମସ୍ତେ ଜଣେ ଜଣେ ଶକ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଅନ୍ତର୍ନିହିତ ଗୁଣ ଅଛି। ଆମେ ଯଦି ଆମର ଡେଷ୍ଟିନେସନ୍ କ'ଣ ଆମେ ନିଜେ ଜାଣିପାରୁଥିବା, ଆମକୁ ନିହାତି ଲକ୍ଷ୍ୟ ପଥରେ ପହଞ୍ଚିବାକୁ ପ୍ରତ୍ୟେକ ମହିଳାକୁ ତା'ର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ।
ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ୍। ଲକ୍ଷ୍ୟ ନିର୍ଦ୍ଧାରଣ କଲେ ନିଶ୍ଚିତ ଭାବରେ ଲକ୍ଷ୍ୟକୁ ହାସଲ କରିପାରିବା। ପ୍ରଭାଧନ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଆପଣ ଶିକ୍ଷକତା କରିଛନ୍ତି, ତାପରେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଉପରେ ଡିଏସ୍ପି ମଧ୍ୟ ଅଛନ୍ତି କେନ୍ଦୁଝରରେ। ମହିଳାଙ୍କ ପ୍ରତି ଯେଉଁ ଅପରାଧରେ ପରିବର୍ତ୍ତନ କେତେ ଦେଖିଛନ୍ତି ଆପଣ? ଯେତେବେଳେ ଆପଣଙ୍କର କାମ ଆରମ୍ଭ କରିଥିଲେ, ଜଣେ ପୋଲିସ ଅଫିସର ଭାବରେ ସେତେବେଳେ ମହିଳାଙ୍କ ପାଇଁ ଯେଉଁ ଅପରାଧ ହେଇଥିଲା ସେଠି ଏବଂ ବର୍ତ୍ତମାନ ସମୟରେ କେତେ ପରିବର୍ତ୍ତନ ଆପଣ ଦେଖିଛନ୍ତି?
ମୁଁ as a police officer training ସାରିକି 96ରେ ଏ କେନ୍ଦୁଝର ମାଟିରେ ଜଏନ୍ କରିଥିଲି। ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା ଘସିପୁରା ଥାନାରେ ଏଜ୍ ଏ ସବ୍ ଇନ୍ସପେକ୍ଟର। ତା ପୂର୍ବରୁ ମୁଁ 2.5 ବର୍ଷ ଖଣ୍ଡେ ଟିଚରସିପ୍ କରିଥିଲି। ଟିଚରସିପ୍ କରିବା ସମୟରେ ମୋର ଧାରଣା ନଥିଲା ଯେ ନାରୀମାନେ ଏତେ ନିର୍ଯାତିତ ହେଉଛନ୍ତି। ଆଉ ଯେଉଁ ମାହୋଲରେ ମୁଁ ବଡ଼ ହେଇଛି, ମୁଁ ଏସବୁ ଜିନିଷ ଗୁଡ଼ାକ ଦେଖିନଥିଲି। କିନ୍ତୁ ଯେତେବେଳେ ପୋଲିସ ସର୍ଭିସରେ ଜଏନ୍ କଲି, ଜଏନ୍ କଲା ପରଠାରୁ ମୁଁ ଦେଖିଲି ଆକ୍ଚୁଆଲି ଝିଅମାନେ ବହୁତ ନିର୍ଯାତିତ ହେଉଛନ୍ତି। କେଉଁ ଝିଅ? ବିଶେଷ କରି ମୁଁ କହିଲି ଯେ ବିବାହିତ ମହିଳାମାନେ ବାହା ହେଲା ପରେ ଆସିଲା ପରେ ସେମାନେ ଆରମ୍ଭରୁ ଯେଉଁ ଯୌତୁକ କଥାଟା ଭାବିଲେ ଭାରି ଖରାପ ଲାଗେ, ସେଇ ଯୌତୁକକୁ ନେଇକି ଭାରି ନିର୍ଯାତିତ ସେମାନେ ହେଇଛନ୍ତି। ସେ ମ୍ୟାଡ଼ାମ୍ ଯେଉଁ କହିଲେ ଯେମିତି ଛୋଟବେଳୁ ଜନ୍ମ ହେଲା ମାନେ ପ୍ରଥମେ ଝିଅ ଯେତେବେଳେ ଜନ୍ମ ହେଉଛି, ତାର ନିଜର ମା କହୁଛି କ'ଣ ନା ଆରେ ଝିଅଟା ଜନ୍ମ ହେଲା। ତାର ଇଚ୍ଛା ନଥିଲେ ବି ସେ ଜାଣୁଛି ପରିବାରକୁ ସେ ଝିଅଟା ଯେତେବେଳେ ଦେଉଛି ଘର ଲୋକ ବିଶେଷ ଖୁସି ହେଉନାହାନ୍ତି। ଅବଶ୍ୟ ଏତେ ଦିନ ପରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସିଗଲାଣି, ମୁଁ ବେଶୀ ଲମ୍ବା କହିବି ନାହିଁ। ସେଇ ସମୟରେ ମୁଁ ଦେଖିଥିଲି ଝିଅମାନେ, ଯେଉଁ ନାରୀମାନେ ଥିଲେ ଏତେ ନିର୍ଯାତିତ ହେଲେ ମଧ୍ୟ ଇଭେନ୍ ସେମାନେ ସାମ୍ନାକୁ ଆସୁନଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଗାଁମାନଙ୍କୁ ଗଲି, କେସ୍ ଇନଭେଷ୍ଟିଗେସନ୍ ଗଲି, ଦେଖିଲି ଆକ୍ଚୁଆଲି ଯେଉଁ ଝିଅମାନେ ନିର୍ଯାତିତ ହେଉଛନ୍ତି ସେମାନେ କାହାକୁ କିଛି କହିପାରୁନାହାନ୍ତି। ସବୁ ଜିନିଷ ବୁଝିକିରି ଧୀରେ ଧୀରେ ଯେତେବେଳେ ଚାକିରି କ୍ଷେତ୍ରରେ ବି ମୁଁ ଆଗକୁ ବଢ଼ିଲି, ଗୋଟିଏ ଜିନିଷ ସାମ୍ନାକୁ ଆସିଲା, ଶିକ୍ଷାର ଅଭାବ। ଆମେ ଯାହା ହେଉନା କାହିଁକି, ଯେତେ ପଇସା ପତ୍ର ଥାଉ ଘରେ, ଯେତେ ବଡ଼ ଘର ଲୋକ ଥାଉ, ଯେତେ ପ୍ରତିଷ୍ଠା ଯାହା ବି ଥାଉ, କିନ୍ତୁ ଯେ ପର୍ଯ୍ୟନ୍ତ ଶିକ୍ଷା ଆମ ପାଖରେ ନାହିଁ ଆମେ କୌଣସି ଜିନିଷ ସାମ୍ନାକୁ ଆଣିପାରିବା ନାହିଁ। ଝିଅମାନେ ଖୋଲିକି ଯେତେବେଳେ କୌଣସି ଜିନିଷ ତା ପାଖରୁ ନ କହିବେ, ପଦାକୁ ନ ଆଣିବେ, ତାଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ଧନ୍ୟବାଦ।
ବହୁତ ସୁନ୍ଦର କଥା କହିଲେ। ଶିକ୍ଷା ନିହାତି ଜରୁରୀ ଏବଂ ଏଥିସହିତ ଝିଅମାନେ ନିଜ କଥାଟାକୁ ସମସ୍ତଙ୍କ ଆଗରେ ଖୋଲିକି କହିବା ନିହାତି ଜରୁରୀ। ଆମ ସହିତ ଆଉ ଜଣେ ବହୁତ ଚିହ୍ନା ମୁହଁ ଆମେ କହିବା, ପ୍ରମିଳା ପ୍ରଧାନ ଆମ ସହିତ ଅତିଥି ଭାବରେ ଯୋଡ଼ି ହେଇଛନ୍ତି। ମନ୍ କି ବାତ୍ ଆମେ ସମସ୍ତେ ଶୁଣୁ ଆମ ପ୍ରଧାନମନ୍ତ୍ରୀଙ୍କର ଏବଂ ତାଙ୍କର ସେ ମନ୍ କି ବାତ୍ରେ ପ୍ରମିଳା ମ୍ୟାଡ଼ାମଙ୍କ ନାଁଟା ନିଜେ ପ୍ରଧାନମନ୍ତ୍ରୀ ଉଠେଇଥିଲେ। ଉଠେଇବା କାରଣ ବି ଅଛି, ଜଙ୍ଗଲ ଆମ ପାଇଁ କେତେ ଜରୁରୀ ସେ ନିଜେ ତାକୁ ବୁଝିପାରିଛନ୍ତି ଏବଂ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସେ ସୁନ୍ଦର ଭାବରେ ସଚେତନ କରିଥାନ୍ତି ସବୁଆଡ଼େ ବୁଲି ବୁଲି। ମ୍ୟାଡ଼ାମ୍, ଜଙ୍ଗଲ ନିଆଁ ସଚେତନ କରିବା ଆପଣଙ୍କର ମାଇଣ୍ଡକୁ କେମିତି ଆସିଲା ଆଉ ଆପଣ କୀର୍ତ୍ତନକୁ ହିଁ କାହିଁକି ବାଛିଲେ?
ମୁଁ ମୟୂରଭଞ୍ଜର ଝିଅ, କେଉଁଝର ବୋହୂ, ଆଉ ମୋ ଘର ହେଉଛି ମୁର୍ଗା ପାହାଡ଼ି, ବଡ଼ଜାମପଶି ପଞ୍ଚାୟତ, ଘଟଗାଁ ବ୍ଲକରେ। ଆଉ ମୁଁ ଜଙ୍ଗଲ ତ ମୋ ଗାଁ ଲାଗିକି ଜଙ୍ଗଲ, ଆଉ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଇଥାଏ। ସେଥିପାଇଁ ମୁଁ ଛୋଟବେଳୁ ଆକୃଷ୍ଟ ଥିଲି କି ଜଙ୍ଗଲରେ କେମିତି ଏଇ ଜଙ୍ଗଲ କେମିତି ରଖାଯାଇପାରିବ, ଗଛ ସବୁ କେମିତି ସୁରକ୍ଷିତ ରହିବେ, ଜୀବଜନ୍ତୁମାନେ କେମିତି ସୁରକ୍ଷିତ ରହିବେ, ଆଉ ପରିବେଶ କେମିତି ଆମର ଦୂଷିତ ହେବ ନାହିଁ। ସେଥିପାଇଁ ମୁଁ ସଂକୀର୍ତ୍ତନ ଦଳଟିଏ ଗଠନ କରି କେମିତି ସଂକୀର୍ତ୍ତନ ମାଧ୍ୟମରେ ଜଙ୍ଗଲ ନିଆଁଟିକୁ ରୋକାଯାଇପାରିବ ସେଥିପ୍ରତି ଧ୍ୟାନ ଦେଲି। ମୁଁ ଗାଁରେ ବୁଲି ବୁଲି ଗୀତ ଗାଇକି ଜଙ୍ଗଲ ନିଆଁଟାକୁ ଅଟକାଉଥିଲି, ଆଉ ସେଥିରେ ବହୁତ କିଛି ନିଆଁ ତାପମାତ୍ରା କମିଗଲା। ପତ୍ର ଝଡ଼ିବା, ଗ୍ରୀଷ୍ମ ଟାଇମ୍ରେ ପତ୍ର ଝଡ଼ିଥାଏ, ସେଇ ଟାଇମ୍ରେ ଜଙ୍ଗଲରେ ନିଆଁ ଲାଗିଥାଏ, ଲୋକଙ୍କ ଦ୍ୱାରା ହେଇଥାଉ ବା ଗଛକୁ ଗଛ ଘଷିକି ନିଆଁ ଲାଗିଥାଏ। ସେଥିପାଇଁ ଲୋକମାନେ କେମିତି ତାଙ୍କ ଦୃଷ୍ଟିରେ ଆସିଲେ ନିଆଁଟାକୁ କେମିତି ଅଟକେଇବେ କି ଲିଭେଇବେ କି ଜଙ୍ଗଲ ବିଭାଗ ସାର୍ମାନଙ୍କୁ ଜଣେଇବେ, ତାପରେ ଜଙ୍ଗଲ ନିଆଁଟାକୁ କେମିତି ଅଟକା ଯାଇପାରିବ ସେ ବିଷୟରେ ଦୃଷ୍ଟି ଦେଇ ମୁଁ ଗାଁ ଗାଁରେ ବୁଲି ସଂକୀର୍ତ୍ତନ ମାଧ୍ୟମରେ କି ସେ ଗୀତଟି ମାଧ୍ୟମରେ ମୁଁ ଗାଁ ଗାଁରେ ସଚେତନ କରାଉଥିଲି। ଗୀତଟି ଥିଲା, ଶୁଣରେ ଶୁଣରେ ଭାଇ ଭଉଣୀ, ଜଙ୍ଗଲରେ ନିଆଁ ଲଗାଅ ନାହିଁ, ବନ ସୁରକ୍ଷା ସମିତି ଗଢ଼ି ଉଜୁଡ଼ା ଜଙ୍ଗଲ ଦବା ସଜାଡ଼ି, ଉଜୁଡ଼ା ଜଙ୍ଗଲ ସଜାଡ଼ି ଦେବା, ଆମ ଜଙ୍ଗଲକୁ ଆମେ ଜଗିବା। ମା ମାଉସୀଙ୍କୁ ରହିଲା ରାଣ, ଜଙ୍ଗଲ ନିଆଁକୁ କର ବାରଣ।
ବହୁତ ସୁନ୍ଦର ଗୀତ ଏବଂ ମୁଁ ଆଶା କରିବି କି ଆପଣଙ୍କର ଏଇ ସଚେତନତା ଗାଁ ଗାଁକୁ ଯାଉ ଏବଂ ଜଙ୍ଗଲ ଆମ ପାଇଁ କେତେ ଜରୁରୀ, ଜଙ୍ଗଲର ସୁରକ୍ଷା ଆମ ପାଇଁ କେତେ ଜରୁରୀ, ପ୍ରତ୍ୟେକଟି ପଶୁପକ୍ଷୀ ଯେ ଜଙ୍ଗଲରେ ରୁହନ୍ତି ସେମାନଙ୍କ ପାଇଁ ଜଙ୍ଗଲ କେତେ ଜରୁରୀ, ସମସ୍ତେ ସଚେତନ ହୁଅନ୍ତୁ। ଆମ ସହିତ ଆମ ଜିଲ୍ଲା ପ୍ରତିନିଧି, ଚମ୍ପୁଆର ପ୍ରତିନିଧି ସଞ୍ଜୀବ ବାରିକ ଯୋଡ଼ି ହେଇଛନ୍ତି, ଆନନ୍ଦପୁର ପ୍ରତିନିଧି ସତ୍ୟଜିତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ପାଟଣା ପ୍ରତିନିଧି ଅଭିମନ୍ୟୁ ରାଉତ। ସମସ୍ତେ ମଞ୍ଚକୁ ଆସନ୍ତୁ ଏବଂ ଆମର ଅତିଥିମାନଙ୍କୁ ସମ୍ମାନିତ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।